ହାଏ ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବର୍ତ୍ତମାନ ପାଇଁ ମୋର ଡ୍ୟୁଟି ସରିଗଲା, ମୁଁ ଆସିଲି ଘରକୁ। ମୋ ସ୍ତ୍ରୀ କ'ଣ ରୋଷେଇ କରୁଛନ୍ତି, ଆସନ୍ତୁ ଦେଖିବା। ଆଉ କ'ଣ କ'ଣ ରୋଷେଇ କରୁଛ ଏଇନା ବର୍ତ୍ତମାନ ପାଇଁ?
ଭାତ, ଆଳୁ।
ନିଜ ସ୍ତ୍ରୀ ପାଟିରୁ ଟିକେ ଶୁଣିବା, ସେ କ'ଣ କ'ଣ ରୋଷେଇ କରୁଛନ୍ତି। କ'ଣ କରୁଛ?
ଯାହା ପର ସ୍ତ୍ରୀ।
ପର ସ୍ତ୍ରୀଙ୍କ ପାଖରୁ ମୁଁ କାହିଁ ଶୁଣିବି? ମୋର ନିଜର ସ୍ତ୍ରୀ ଥାଉ ତ ମୁଁ ଯାଇକି ପର ସ୍ତ୍ରୀଙ୍କ ପାଖରୁ କାହିଁ ଶୁଣିବି? ମୋର କ'ଣ ସାଧାରଣ ଜ୍ଞାନ ନାହିଁ? ମୋ ନିଜ ସ୍ତ୍ରୀ ରୋଷେଇ କରୁ କରୁ ମୁଁ ଯିବି ପର ସ୍ତ୍ରୀଙ୍କ ପାଖକୁ, ଯଦି ସ୍ତ୍ରୀ କ'ଣ ରୋଷେଇ କରୁଛନ୍ତି। ଠିକ୍ ନା? ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଭାରି ଛାନିଆ ଯେ ସେ ଘରକୁ ଯିବେ ବୋଲି ଚେନ୍ନାଇରୁ ଓଡ଼ିଶା ସେ ଯିବେ ଭାରି, କିନ୍ତୁ ବର୍ତ୍ତମାନ ପାଇଁ ଟିକେଟ୍ ମିଳୁନି। ଟିକେଟ୍ର ସମସ୍ୟା ବର୍ତ୍ତମାନ ପାଇଁ ବହୁତ। ଆଉ ଯେହେତୁ ଟିକେଟ୍ ମିଳୁନି, ମ୍ୟାଡ଼ାମ୍ ଆମର ଯାଇପାରୁନାହାନ୍ତି ଘରକୁ। ଆଉ କ'ଣ ରୋଷେଇବାସ କରୁଛ ଟିକେ କହୁନ, କ'ଣ ରୋଷେଇ କରୁଛ କ'ଣ?
ଭାତ କରିଛି।
ଭାତ।
ଭଜା।
ଭଜା।
ଅଣ୍ଡା ଭୁଜିଆ ହବ।
ଅଣ୍ଡା ଭୁଜା ହଉଛି? ଏ ଆଜି ମଣିଷ ପାଟିରେ ଟିକେ ଆଇଁଷ ବାଜିବ ବେ।
ଦିନରେ ଅଣ୍ଡା ତରକାରୀ କରିକି ଦେଇଥିଲି।
ଓ, ଦିନରେ ଅଣ୍ଡା ତରକାରୀ କରିଥିଲି। ବର୍ତ୍ତମାନ ଏଇଟା କି ତରକାରୀ ଏଇଟା?
ଆଳୁ ଭଜା।
ଆଳୁ ଭଜା। ଆମର ଆଳୁ ଆଉ ସୋରିଷ ପଡ଼ିକି ଭଜା ହଉଛି। ସୋରିଷ ପଡ଼ିକି?
ସୋରିଷ ଜିରା।
ସୋରିଷ ଜିରା ପକେଇ ବାଟଣା କରିକି ଭାଜୁଛନ୍ତି ଆଳୁ।
ଆଳୁ ମସଲା।
ଓ, ଆଳୁ ମସଲା। କ୍ଷୀରି କରୁଛ କ'ଣ?
ସୁଜି କ୍ଷୀରି କରିଥିଲି ପୁଅ ପାଇଁ। ପୁଅ ପାଇଁ ତମେ କିଣି ଆସ, ତମେ ଖାଇବ ସୁଜି କ୍ଷୀରି ଏଇନା।
ମୁଁ କ'ଣ ଛୋଟ ଛୁଆ, ମୁଁ କ୍ଷୀରି ଖାଇବି?
ସୁଜି କ୍ଷୀରି କଣ ବଡ଼ ଛୁଆ ମାନେ ଖାଆନ୍ତିନି କି?
ଆଉ ଟିକେ ଚାହା କର, ଟିକେ ପିଇବା।
କ୍ଷୀର ନାହିଁ।
ଦେଖେନି ଦେଖେନି ଟିକେ ସେ ଆଳୁ ସୋରିଷ ଭଜା ଟିକେ ଦେଖିବା କେମିତି ଦେଖାଯାଉଛି।
ରୁହ, ସେ ଭଜା ହେଇସାରିଲା ପରେ ଭଲ ଦେଖାହବ। ଏଇନା କରୁଛି କଣ?
ଆମର ମାନେ ବହୁତ ଦିନ ପରେ ମୁଁ ମୋ ସ୍ତ୍ରୀ ଆଜି ଇଏ କରୁଛନ୍ତି, କ'ଣ ନା ସୋରିଷ ବାଟଣା ପକେଇକି ଆଳୁ ଭାଜୁଛନ୍ତି।
ଭାଜି ସାରିଲା ପରେ ଭଲ ଦେଖାହବ।
ମୁଁ ଆଗରୁ କେବେ ଖାଇନଥିଲି, ଏବେ ଖାଇକି ଦେଖିବା। ଆଳୁ ପକେଇକି, ଆମର ଆଳୁରେ ମାନେ ଯେଉଁ ସୋରିଷ ବାଟଣା ପଡ଼ିକି ଭଜା ହେଉଛି। ମୋର ମଝିରେ ମଝିରେ ତାମିଲ ଭଜା ହେଉଛି।
କାଲି ବା ଖାଇଥିଲ।
ନା, କିନ୍ତୁ ଭଲ ଲାଗେ। କିନ୍ତୁ କେମିତି କ'ଣ କରୁଛ ଟିକେ?
ବହୁତ ସମୟ ପରେ ଖାଉଛୁ।
ହଁ, ବହୁତ ସମୟ ପରେ, ଗତ 24 ଘଣ୍ଟା ପରେ ମୁଁ ଦେଖାଉଛି।
ପୁଅ ପାଇଁ ଯାଇ ଖାଇବା ଆଣିଛ, ପୁଅ ପାଇଁ ଖାଲି ଆଣିଛ ନା ମୋ ପାଇଁ ବି ଆଣିଛ?
ନା, ମୁଁ କାଲି ପୁଅ ପାଇଁ ଆଣିଛି ନା। ଛୋଟ ଛୁଆ ଖାଇବେ ନା, ଏଠି କ'ଣ ବଡ଼ ଛୁଆ ଖାଇବେ?
ମୁଁ କଣ ବଡ଼ ଛୁଆ? କଣ ମାତ୍ର 24? ତମେ ସିନା 35-36 ବର୍ଷ ହେଲାଣି, ତମେ ବଡ଼ ଛୁଆ ହେଇଗଲାଣି।
35-36 ବର୍ଷ, ମତେ କିଏ ଭିଡ଼ିଓ ଦେଖିକି କହିଦେବ ନା କି ମୁଁ 35-36 ବର୍ଷ ଖାଉଛି?
ନା, ସବୁ କହିବେ ହେଇ 18 ପୁରିଲା।
ମତେ ଭାବିବେ ପରେ ପ୍ରାୟ ବୋଧେ 17-18 ବର୍ଷ ଛୁଆଟା।
ଯିଏ ଭାବୁଥିବ ସିଏ ହଉଛି ମୂର୍ଖ।
ମୂର୍ଖ ନା, ହଁ। ଆଚ୍ଛା ସାଙ୍ଗମାନେ, ମତେ କମେଣ୍ଟରେ କହିବେ ମୋର ବୟସ କେତେ ହେଇଥିବ। ତମକୁ ମୁଁ ଭାବୁଛି ବୋଧେ 30-40 ଖଣ୍ଡ ବର୍ଷ ହେଇଗଲାଣି।
ଲୋକ ଦେଖିକି କହିଦେବେ।
ମୁଁ ପୁରା ହ୍ୟାଣ୍ଡସମ୍ ଟୋକାଟା, ହଁ।
କେମିତି ମତେ ବାହା ହେଇଗଲ?
ଇଏ ତମ ଭାଗ୍ୟ ଭଲ, ମାନେ ମୁଁ ମାନେ ମତେ ବାହାଇଛ।
କେମିତି ପସନ୍ଦ କରିଦେଲ?
ଆଚ୍ଛା ଦେଖ ସାର୍, ସାଙ୍ଗମାନେ, ଆପଣମାନେ କହିବେ ଏ ଭିଡ଼ିଓରେ, ମାନେ ଭଲ କିଏ ଦେଖାଯାଉଛି, ମୁଁ ଦେଖାଯାଉଛି ନା ସିଏ ଦେଖାଯାଉଛି? ଆମର ରହିଲା ସମସ୍ତେ କମେଣ୍ଟ କହିବେ, ସମସ୍ତେ କମେଣ୍ଟ ସମସ୍ତେ କମେଣ୍ଟ
ପସନ୍ଦ କଲେ ମତେ ସେଇଆ ଭାବୁଛି। ପସନ୍ଦ କେମିତି କଲେ ମୁଁ ସେଇଆ ଆଉ କିଏ ପସନ୍ଦ କରିଦେଲ ଦୟା ପାଇଁ।
ତମ ଗୋଟେ ମୁଁ ଗୋଟେ ଦୟା ପାଇଗଲ ନା, ଆଉ ଦୟା ପାଇଗଲ। ଘରେ ଆମର ବାଧ୍ୟ କଲେ ବୋଲି ବାହା ହେବା ପାଇଁ, ମୁଁ ସେଠି ତମକୁ ବାହା କଲି। ନହେଲେ ମୁଁ ମୋ କ୍ୱାଲିଟି ଆଉ ତମ କ୍ୱାଲିଟି ବହୁତ ତଫାତ।
ଠିକ କଥା।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଉଛି ମାନେ ଭିଡ଼ିଓ କରୁ କରୁ ଆମର ଦେଖନ୍ତୁ।
ମୁଁ କହିବି, ଆମର ଚେନ୍ନାଇ ସହରରେ କିଛି ଚିହ୍ନା ଜଣା ନଥାଇକି ବି ଡେଲି ଗୋଟେ ଫଙ୍କସନ, ପ୍ରତି ମାସରେ ଗୋଟେ ଲେଖା ଫଙ୍କସନ ପଡୁଛି ଆଉ ଗାଁ
ଏ ଦେଖନ୍ତୁ, ଆସନ୍ତା 19 ତାରିଖ ଗୋଟେ ହେଉଛି ବାହାଘର, ଗୋଟେ ଝିଅର ବାହାଘର। ଏଇ ଆସି କାର୍ଡ଼ ବର୍ତ୍ତମାନ ପାଇଁ ପହଞ୍ଚିଲା। ଇଏ ଗୋଟେ କାର୍ଡ଼ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ହେଉଛି ଆସନ୍ତା 23 ତାରିଖ ଦିନ ଏଠି ଇଲେକ୍ସନ, ଆଉ ମୋ ଜଣେ ସାଙ୍ଗଙ୍କର ତାଙ୍କ ଭାଇ ବାହାଘର, ଆସି କାର୍ଡ଼ ପହଞ୍ଚିଗଲା। ଆଉ ଯାଇକି ଆପଣମାନଙ୍କୁ ଭିଡ଼ିଓ ସେଠୁ କରିକି ଦେଖେଇମି, ଆପଣମାନେ ଦେଖିବେ ନିଶ୍ଚୟ। ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓଟି ଏତିକି ରଖୁଛୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଉ ଆପଣଙ୍କର କଣ ରୋଷେଇ ହେଇଛି କମେଣ୍ଟ କରିବେ। ଏଇନା ଖାଇବେ ସୁଜି କ୍ଷୀରି।
ଆଉ ତ ମୁଁ ଏଇନା ସୁଜି କ୍ଷୀରି ଖାଇବି।
କାହିଁକିନା ଆମେ ନଷ୍ଟ କରୁନା ଖାଦ୍ୟ। ସିଏ ଯେହେତୁ କହି ମାନେ ସେ ଆଣିବେ ଗୋଟେ, କାଲି ବି ସେଇଭଳିଆ ଆଣିଥିଲେ, ଫୋନ କରି କହିଲେନି, ପୁଅ ଶୋଇପଡ଼ିଥିଲା, ମୁଁ ଖାଇଲି ସେଇଆ। ଆଜି ବି ସେ ଆଣିଛନ୍ତି, କହିନାହାନ୍ତି। ମାନେ ଫୋନ କରି କହିବେନି କି ମୁଁ ନେଇକି ଯାଉଛି, ସେତିକି ଫୋନ କରିବା ଭାରି କଷ୍ଟ।
ଫୋନ୍ କରିଦେଲେ ତମ ମନ ଦୁଃଖ କରିବ ସେଇ
ହଁ, କିନ୍ତୁ ମୁଁ ରୋଷେଇ କରିବାଟା କମ୍ପଲସରି, ତେଣୁ ନଷ୍ଟ ହଉ ବରଂ ନା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରଖୁଛୁ।
ସେଇଥିପାଇଁ ସେ ଖାଇବେ।
ନମସ୍କାର। ତମେ ନମସ୍କାର କର, ନମସ୍କାର କର। କୁହ ଯେ ମୁଁ ହ୍ୟାଣ୍ଡସମ୍ ଟୋକାକୁ ବାହା ହେଇକି ବହୁତ ଖୁସି, କୁହ।
କରିଦେବି।
କୁହ କୁହ, ତମ ବିଦ୍ୟାଳୟ କୁହ, ନହେଲେ ପରୀକ୍ଷାରେ ଫେଲ୍ ହବ।
କରିଦେବି।
କୁହ, କୁହ।
କୋଉ ଏଇଆ ଲାଇଫ ପରୀକ୍ଷା ଦଉଛି, ଫେଲ୍ ହେଇଯିବି।
କୁହ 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 କୁହ।
କରିଦେବି।
କୁହ, ମୁଁ ତମ ଭଳିଆ।
ଆସିବନି ପାଟି।
Thank you, thank you ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।